ଆମେ ମଣ୍ଡାସାହି କଡ଼ା ପେସେଣ୍ଟ ଆଣିବୁ।
ଆପଣଙ୍କର ସବୁଥିରେ କଣ ପାଇଁ ଟ୍ରାନ୍ସପୋର୍ଟିଂ ନାଇଁ, ଶୁଣନ୍ତୁ, ଏଇଟା କଣ ପାଇଁ ଟ୍ରାନ୍ସପୋର୍ଟିଂ
ହଁ, ଆପଣ ପେସେଣ୍ଟ ମାନଙ୍କ ନା?
ପେସେଣ୍ଟ ମାନଙ୍କର
ଏ ଜିନିଷ କଣ ପାଇଁ ଟ୍ରାନ୍ସପୋର୍ଟିଂ ହଉଛି?
ଆମେ କଟକରୁ
କିଏ ପଚାରିଲା ଆପଣଙ୍କୁ? କିଏ କହିଲା ନା କୁହନ୍ତୁ ତ। ଆପଣ ସେଇଥିରେ ପେସେଣ୍ଟ ନେଇ ଆସିବେ?
ଏଇ ସମୟରେ ଗୋଟେ ପେସେଣ୍ଟ ଆପଣଙ୍କୁ ଫୋନ କରିବେ, ଆପଣ ନେବେ କେମିତି? ଫୋପାଡ଼ି ଦେଇ ପଳେଇବେ?
ପିଲା ଜଗେଇ ଦେବେ। କିଏ ଆପଣଙ୍କୁ ଅଥରିଟି, କିଏ ଆପଣଙ୍କୁ କହିଛି? ସେ ଯୋଉ ଭାଇ କହିছে।
ଜିନିଷ ଅଛି ସବୁ।
ରିନ୍
ସବୁ ଗାଡ଼ି ଆଜ୍ଞା।
ରିନ୍ ପାଉଡର।
ସବୁ ଗାଡ଼ି
ରୋଗୀଙ୍କ ବଦଳରେ 108 ଆମ୍ବୁଲାନ୍ସରେ ବୁହା ହେଉଛି ବସ୍ତା ବସ୍ତା ମାଲ। ରୋଗୀମାନଙ୍କୁ ସେବା ଯୋଗାଇ ଦେଇପାରୁନଥିବା 108 ଆମ୍ବୁଲାନ୍ସ ରୋଗୀମାନଙ୍କୁ ନେଉଥିବା ସ୍ଥାନରେ ବୋହି ନେଉଛି ବସ୍ତା ବସ୍ତା ମାଲ।
ଏ ଯେଉଁ ବହିଗୁରା ଲୋଡ଼ ହେଇକି ଆସିଲା, କ'ଣ ପାଇଁ ଏ ବହି ଆସିଲା? ଯେଉଁଠି ରୋଗୀ ଆସିବା କଥା ସେଠି ବହି ଆସିଛି, ଏଇଟା କାହା ନିର୍ଦ୍ଦେଶରେ ଆସିଛି?
ଆଜ୍ଞା, ଆମର ଆମ୍ବୁଲାନ୍ସର ଜିନିଷ ତାକୁ ଆଣିଛୁ, ରଖିବୁ। ଆମ ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଦିଆହବ।
ନାଇଁ ଯେତେ
ଆମେ ଯାଇଥିଲୁ ମେଣ୍ଟେନାନ୍ସ ଗାଡ଼ି କାମ କରିବାକୁ, ଆମେ କହିଲେ ନେଇଯିବ, ଆମେ କହିଲେ ଦେଇଦିଅନ୍ତୁ, ଆମେ ତ ଯାଉଛୁ ଜଗତସିଂହପୁର, ତ ସେଇଟା ଆମ ଗାଡ଼ିରେ ରଖିଦେବୁ।
ବର୍ତ୍ତମାନ ଯୋଉ ସ୍ଥିତିରେ ଲୋଡ ଅଛି ଗାଡ଼ି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡ଼ିଥାଏ, ଆଣିପାରିବେ କି?
ହଁ, ଆଣିବୁ।
କୋଉଭଳି ଭାବରେ ତାକୁ ଆଣିବେ?
ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
କେମିତି ସାଇଡ୍ କରିବେ?
ମାନେ ରୋଗୀ ସେବା ନା ମାଲ ବୋହିବା ପାଇଁ ସେବା?
ବସ୍ତା ଲୋଡ ଅଛି।
ସାର୍, ଇଏ ତ ଗାଡ଼ିର ଜିନିଷ ନା, ଇଏ କଣ ଆମ କଣ ପର୍ସନାଲ?
ଗାଡ଼ିର ଜିନିଷ ନୁହେଁ, ଗାଡ଼ିର ଜିନିଷ ତାଙ୍କର ସ୍ୱତନ୍ତ୍ର ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଅଛି।
ଆପଣ ଯୋଉ କହୁଛନ୍ତି, ଇଏ ତ ଆମ ଗାଡ଼ିର ଜିନିଷ ନା, ଇଏ
ଏଇଟା ମେଡିକାଲ ଜିନିଷ, ଗାଡ଼ି ଜିନିଷ ନୁହେଁ ଆଜ୍ଞା।
ମେଡିକାଲ ଜିନିଷ ଆମେ ହିଁ ଆକୁ ଗାଡ଼ିରେ ହିଁ ଆମେ ଆକୁ ଗାଡ଼ି ଜିନିଷ ଗାଡ଼ିରେ ହିଁ ୟୁଜ୍ କରୁ।
ମେଡିକାଲ ଜିନିଷ ଏଠି।
ଏଇଟା ପ୍ରାଇଭେଟ ଗାଡ଼ିରେ ଆସିବା କଥା।
ଯେତେବେଳେ ସାନିଟାଇଜର ହଉଛି, ଫିନାଇଲ ପଡ଼ିଛି।
ତାର ସ୍ୱତନ୍ତ୍ର ଗାଡ଼ି ଅଛି, ଏଇଟା ଆମ୍ବୁଲାନ୍ସରେ କେମିତି ଆଇଲା ସେଟା କହିବେ?
ମୋ ନାଁ ହେଉଛି ଅମିତ କୁମାର ମହାନ୍ତି, ଘର ଆମର ଏଇ ଚାରିପୁଲିଆ। ଯେ ଆମ୍ବୁଲାନ୍ସରେ ଯେଉଁଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର CDM ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯେଉଁଟାକି ଆମେ ତାଙ୍କୁ ଏଠି ଅଟକେଇଛୁ। ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ କି ଆପଣ ତାର ସ୍ଥାନରେ ହଉ କିମ୍ବା CDM ଜାଗାରେ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ଆପଣ ତାର ଗୋଟେ କିଛି ଇଏ କରନ୍ତୁ। କି ଆପଣ ହୁଅନ୍ତୁ, ଯାହା ବି ହଉ, ଯାହା ଘରୁ ବି ଗୋଟେ କିଛି ପ୍ରୋବ୍ଲେମ୍ ହେବ ତ ତାର ଇଏ କିଏ ନେବ, ତାର ରିସ୍କ କିଏ ନେବ? ଯେ କି ଗୋଟାଏ ମିନିଟ୍ରେ ତ ଗୋଟେ ଜୀବନ ଚାଲିଯାଉଛି। ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନବା ପାଇଁ? ହଁ, ଆପଣଙ୍କୁ ଦବା ପାଇଁ ନେଇଛି ଦେଇଛି କିଏ? ମାନେ ପରମିସନ ଦେଇଛି କିଏ ଏସବୁ ବୋହିବା ପାଇଁ?
ଆପଣ ଯୋଉ ଦେଖିଲେ, ତା ଭିତରେ କଣ ଆଉ ଗୋଟେ ପେସେଣ୍ଟ ଯାଇପାରିବ?
କେବେ ବି ଯାଇପାରିବନି, କେବେ ବି ତା ଭିତରେ ପେସେଣ୍ଟ ନାହିଁ, ପୁରା ଟୋଟାଲି ଲୋଡ୍ ଅଛି, କେବେ ବି ଗୋଟେ ପେସେଣ୍ଟ ତା ଦେହରେ ଯାଇପାରିବନି।
ଅଛନ୍ତି। ବର୍ତ୍ତମାନ ଗୋଟେ ସ୍ଥିତିରେ ଦେଖିବା ପାଇଁ ହେଲେ କୁଜଙ୍ଗରେ ଗୋଟେ 2 ଦିନ ତଳେ ଆମ୍ବୁଲାନ୍ସ ମିଳିଲାନି, ଯାହାଫଳରେ କି ଆମ୍ବୁଲାନ୍ସ ରୋଗୀର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଜଗତସିଂହପୁର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେଉଁଭଳି ଭାବରେ ମାଲ ସବୁ ବୁହାଯାଉଛି ଆମ୍ବୁଲାନ୍ସରେ?
ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ନାଇଁ, ବର୍ତ୍ତମାନ ଯେଉଁ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆଇଲୁ।
କୋଉ ଜାଗାରୁ?
କଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ଆଣି ତ ଆମେ କଣ ମନେ ମନେ ନେଇ ଆସିବୁ?
ହାୟର ଅଥରିଟିଙ୍କ ନାଁଟା କଣ କୁହନ୍ତୁ?
କଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯୋଉ ଅଛନ୍ତି।
ଜଗତସିଂହପୁର ମେଡିକାଲରେ ତ CDM ଅଛନ୍ତି ହାୟର ଅଥରିଟି, ତାଙ୍କ ପରେ କିଏ ରହିଲା ଆପଣ ହାୟର ଅଥରିଟି?
ନା, ଆମର ଯୋଉ ମେଣ୍ଟେନାନ୍ସ, ଆମର ମେଣ୍ଟେନାନ୍ସ ହେଡ୍ ଅଛନ୍ତି ଆମ 108ର।
108ରେ ଅଛନ୍ତି।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ?
ନାଇଁ, ଆମେ ହ୍ୱାଟ୍ସଆପ୍ ଆମକୁ କହିଲେ ଆଣିବା ପାଇଁ ନା, ଆମେ କଣ ମନେ ମନେ ନେଇ ଆଇଲୁ?
କୋଉଠୁ ଆଣିଲେ?
ଆମେ କାହିଁ ଆଣିବାକୁ ଯିବୁ?
କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କଣ କହିଲେ? ଆମର ଏଇଟା ଗାଡ଼ି ଜିନିଷ ଆଉ କଣ?
କୋଉଠି ଦିଆହବ?
କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ।
ହଁ, ଆପଣ ତ
ଆମକୁ ଯାହା କହିବେ ଆମେ ସେୟା କରିବୁ।
ତାହେଲେ ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସାହି ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସ୍ରେ ବର୍ତ୍ତମାନ ଯାଉଥିଲେ, କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି? କୌଣସି ନଥିଲା। ପେସେଣ୍ଟର କିଛି ଡିଟେଲ୍ସ ଆପଣ ଦେଇପାରିବେ? ଏ ଭାଇ ଏବେ ବର୍ତ୍ତମାନ କହୁଥିଲେ ଯେ CDM ଆମର ବି ଚିହ୍ନା ଅଛନ୍ତି, ଏବେ ଫୋନ କରୁଥିଲେ, ଆପଣ ସେଇ ଜିନିଷଟା କହୁଥିଲେ। କୋଉ ନମ୍ବରକୁ ଆସିଥିଲେ ଆପଣ ଦେଖେଇ ପାରିବେ ମଣ୍ଡାସାହିର?
ଆପଣ କଲ୍ କରିବେ ନା।
ମୋ କହିବା କଥା ରୋଗୀ
ବସ୍ତା ସବୁ ଲୋଡ ହେଇଛି, ପେସେଣ୍ଟ କେମିତି ଯିବ?
ଏ ଯୋଉ ବସ୍ତା ଲୋଡ ହେଇଛି,
କହୁଛନ୍ତି କି CDM ଆମର ବି ଚିହ୍ନା ଅଛନ୍ତି।
ଠିକ, ଛାଡ଼ିଦିଅ, ଛାଡ଼ିଦିଅ।
ରୋଗୀମାନଙ୍କୁ ମାଗଣାରେ ମେଡିକାଲରେ ପହଞ୍ଚାଇବା ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ହେଲେ ଏହି 108 ଆମ୍ବୁଲାନ୍ସ ରୋଗୀ ସେବା ପରିବର୍ତ୍ତେ କରୁଛି ବସ୍ତା ବସ୍ତା ସାମଗ୍ରୀ ସେବା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର 108 ଆମ୍ବୁଲାନ୍ସରେ।
ଜଗତସିଂହପୁରର 108 ଆମ୍ବୁଲାନ୍ସ କଟକ ଚୌଦ୍ୱାରରେ ଥିବା 108 ସଂସ୍ଥା କେନ୍ଦ୍ର ପରିସରରେ ବସ୍ତାରେ ମାଲ ବୋଝେଇ କରି ଜଗତସିଂହପୁରରୁ ଅଣାଯାଇଥିଲା। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବାରୁ ଆମ୍ବୁଲାନ୍ସ କର୍ମଚାରୀ ତରବରିଆ ଭାବରେ ଜଗତସିଂହପୁର ଥାନା ପଛପଟେ ରହୁଥିବା 108 କେନ୍ଦ୍ରଠାରେ ମାଲ କାଢ଼ି ଦେଇ ପଳାଇ ଯାଇଥିଲେ।
ସିଡିଏମ୍ ଆପଣ କହିଛନ୍ତି?
ତମର ଚିହ୍ନା କିଏ? ତମେ ଯୋଉ କହିଲ, ତମ ଚିହ୍ନା କିଏ?
କୋଉ ସିଡିଏମ୍ ଆପଣ କହିଛନ୍ତି?
ତମର ଚିହ୍ନା କିଏ? ସିଡିଏମ୍ ନା କଣ?
ଆପଣ କହୁଛନ୍ତି ସିଡିଏମ୍ ଆମର ଚିହ୍ନା। କୋଉ ସିଡିଏମ୍ ଆପଣ କହିଲେ?
ଆପଣ କଣ କହିଲେ? କହିଲେ ସିଡିଏମ୍।
ଆପଣ କହିଲେ 108 ଆମ୍ବୁଲାନ୍ସର ସାଧାରଣ ଜନତାଙ୍କ ପାଇଁ ଆପଣ ଏଠି ତା ଦେହରେ ବସ୍ତା ବହି ବହିବେ।
ଚିହ୍ନା ଆପଣ ଯୋଉ କହିଲେ ଆମର ଚିହ୍ନା, ଆପଣଙ୍କ ଚିହ୍ନା କିଏ? ଆପଣଙ୍କ ଚିହ୍ନା କିଏ ଆପଣଙ୍କୁ କହିଛି ଏଟା ନବା ପାଇଁ? ଆପଣ ସେ ନାଁଟା କହୁନାହାନ୍ତି। କିଏ ଆପଣଙ୍କୁ କହିଛି ସେ ନାଁଟା କୁହନ୍ତୁ।
ଆମେ କିଟା ମନୁ ନେଇ
ସେ ଯୋଉ ଭାଇ ଭିଡିଓ ସେ ଯୋଉ ଭାଇ ଭିଡିଓ କରୁଛନ୍ତି।
କହୁନାହାନ୍ତି।
ତେବେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆସିଥିବା ଆମ୍ବୁଲାନ୍ସରେ ମାଲ ପରିବହନ ପାଇଁ ନିର୍ଦ୍ଦେଶ ଦେଲା କିଏ? କାହା ଇଙ୍ଗିତରେ ରୋଗୀଙ୍କୁ ଯାଉଥିବା ଗାଡ଼ିରେ ମାଲ ଆସୁଥିଲା? ଏହାର ତଦନ୍ତ କରାଯାଇ ଏଭଳି କାର୍ଯ୍ୟ କରିଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।